Beat box ସାରା ବିଶ୍ୱରେ trend ଏବେ ଜୋର ଧରିଛି। ପ୍ରଥମେ Bharat ବାହାରେ ଏହି କଳା ଜନ୍ମ ନେଇଥିଲା, ହେଲେ ଏବେ ଏହି ପାଶ୍ଚାତ୍ୟ କଳା ପ୍ରତି ଭାରତୀୟ ବି ଆକୃଷ୍ଟ ହେଲେଣି। ଖାସ୍ କରି Bhavesh Sharma ଓରଫ ବି Q ଓ Vineet ଭିନସେଣ୍ଟଙ୍କ ଭଳି beet ବକ୍ସର ଏବେ ଖୁବ୍ ଜଣାଶୁଣା। ତେବେ ଆସନ୍ତୁ ଓଡ଼ିଶାର ଜଣେ ଉଦୟମାନ beet ବକ୍ସରଙ୍କ ବିଷୟରେ ଟିକେ ଜାଣିନେବା। ଓଡ଼ିଶାର Archit Panda, ଘର Cuttack Bakshi ବଜାର। ବୟସ ମାତ୍ର 16, ହେଲେ କୌଣସି professional beet ବକ୍ସର ଠାରୁ କିଛି କମ୍ ନୁହନ୍ତି। ସେ ନିଜ ବାପା ମାଆଙ୍କଠାରୁ ସମର୍ଥନ ପାଇ ଆଉ ପଛକୁ ଫେରି ନାହାନ୍ତି। କୌଣସି professional training ନୁହେଁ, ବରଂ social ମିଡିଆର ସାହାରା ନେଇ ସେ ଆଜି ହାସଲ କରିଛନ୍ତି ଏକ ନିଆରା ପରିଚୟ।
Hey guys, this is Panda and this is my massive shout out to Paze, BROD and Odisha Beatbox community. Okay, let's go. What's my name? Panda, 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 Panda. My bass goes chow, chow, yeah, chow, chow, go, chow, chow, yeah, chow, let's go.
Sai international ସ୍କୁଲରେ ଯୁକ୍ତ 2 ବିଜ୍ଞାନ ପାଠ ପଢ଼ୁଥିବା Archit Tom thumb, ଟ୍ରନ୍ ବାଓ ଓ ରେଜେଲକୁ ନିଜ idol ମାନନ୍ତି। ପାଠପଢ଼ାରେ ସନ୍ତୁଳନ ରକ୍ଷା କରି କିଭଳି beet ବକ୍ସିଂକୁ ଜାରି ରଖିବେ, ଏ ମନ୍ତ୍ରକୁ ବାପା Sanjay Panda ଓ ମା Lipsa Panda ବେଶ ଭଲ ଭାବେ ଅର୍ଚିତକୁ ବୁଝାଇ ପାରିଛନ୍ତି। ଆଗାମୀ ଦିନରେ Indian beet box championship ଓ grand beet box ଚାମ୍ପିଅନସିପ୍ରେ ସେ ଭାଗ ନେବାକୁ ଲକ୍ଷ୍ୟ ରଖିଛନ୍ତି।